ଏମସିଡିଏଫ୍ ଓ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଶିଶୁକଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି, ମୁଁ ତ ଏବେ ଆଜି ଭୁବନେଶ୍ୱର ଆସି ପହଞ୍ଚିଲି। ଏଠି ଯେଉଁ ଆୟୋଜନ ଅଛି ତାକୁ ଦେଖିକି ମୁଁ ଏକଦମ ହତବାକ ହେଇଯାଉଛି। ଏଠି ଏତେ ସଂଖ୍ୟାରେ ପିଲା ଆସିଛନ୍ତି, ତାଙ୍କ ଗାର୍ଡ଼ିଆନ୍ସ ମାନେ ଆସିଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଉତ୍ସାହଟା ମୁଁ ଲକ୍ଷ୍ୟ କରୁଛି, ମୋତେ ଆଶ୍ଚର୍ଯ୍ୟ କରିଦେଉଛି। କାରଣ ମୋ ଜୀବନ ଭିତରେ ମୁଁ ଅନେକ ଗୁଡ଼ିଏ ସ୍ପଟ୍ ପେଣ୍ଟିଂ କମ୍ପିଟିସନ୍ ଦେଖିଛି, ନିଜେ କରେଇଛି, ଅର୍ଗାନାଇଜ୍ କରେଇଛି। ଆସନ୍ତି, ବହୁତ ପିଲା ଆସନ୍ତି, କିନ୍ତୁ ଏତେ ସଂଖ୍ୟାରେ ଏତେ ଉତ୍ସାହ ନେଇକି ଆସିଛନ୍ତି ପିଲାମାନେ, ଏଇଟା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଥମ କଥା, ଯେଉଁ ଅନୁଷ୍ଠାନ MCDF ଆଉ ଆଡ଼ମିନିଷ୍ଟ୍ରେସନ୍ ପ୍ରଶାସନ ତରଫରୁ ଏଟାକୁ ଯେଉଁ ଅର୍ଗାନାଇଜ୍ କରାହେଇଛି, ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ପିଲାମାନଙ୍କର ଏଠି ଯେଉଁ ଲୁକାୟିତ ପ୍ରତିଭା, ତାଙ୍କ ଅନ୍ତର୍ନିହିତ ପ୍ରତିଭା, ତାକୁ ବିକଶିତ କରିବାର ଏ ଗୋଟେ ପ୍ଲାଟଫର୍ମ, ଏ ଗୋଟେ ସୁଯୋଗ ସେମାନେ ପ୍ରୋଭାଇଡ଼ କରିଦେଇଛନ୍ତି। ଏ ଗୋଟେ କମ୍ କଥା ନୁହଁ। ଏଥିରୁ ମନେ ହୁଏ ପିଲାମାନେ ଏଥିରୁ ଅନେକ କିଛି ଏନର୍ଜି ଡ୍ର କରିବେ, ଇନ୍ସପିରେସନ୍ ଏଥିରୁ ନେବେ ଏବଂ ଆଗକୁ ଯିବେ। ଏବଂ ବଡ଼ କଥା ହେଲା, ସେ ନିଜେ ନିଜକୁ ଆଉ ଟିକେ ବୁଝିପାରିବେ, ଆଉ ଟିକେ ଡିସ୍କଭର କରିପାରିବେ। ଏଇଟା ହେଉଛି ସବୁଠୁ ବଡ଼ କଥା ଏବଂ ସେଇଟା ହିଁ ହେଉଛି ବୋଧହୁଏ ଗ୍ରୋଥର ଉପାୟ।
ତେବେ ଛୋଟ ଛୋଟ ପିଲାଙ୍କ ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଚିତ୍ରାଙ୍କନ, ମୂର୍ତ୍ତିକା କଳା, ସଙ୍ଗୀତ, ଅଭିନୟ ଓ କାଗଜ କାରୁକଳା ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଗତ ବର୍ଷ 200ରୁ ଅଧିକ ପିଲା ଯୋଗ ଦେଇଥିବା ବେଳେ ଚଳିତ ବର୍ଷ 1000ରୁ ଉର୍ଦ୍ଧ୍ୱ କୁନି କୁନି ପିଲା ଯୋଗଦେଇ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଶେଷରେ ଏମସିଡିଏଫ୍ ତରଫରୁ ସବୁ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଟ୍ରଫି ସହ ମାନପତ୍ର ପ୍ରଦାନ କରାଯାଇଥିଲା। ତେବେ ପିଲାମାନଙ୍କ ଲୁକ୍କାୟିତ ପ୍ରତିଭାର ବିକାଶ ଦିଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ଜନସାଧାରଣ ଏହାକୁ ବେଶ୍ ପ୍ରଶଂସା କରିଛନ୍ତି।
ଆମେ ତ ଏଇଟା ମାନେ ୱିଦିନ୍ ୱାନ୍ ମନ୍ଥ ଆମେ ଷ୍ଟାର୍ଟ କଲୁ ଏଇ ପ୍ରପୋଜାଲଟା। ଫାର୍ଷ୍ଟ ଗଲା ଥର ହେଇଥିଲା, ଗଲା ବର୍ଷ, ଏଇଟା ସେକେଣ୍ଡ ଟାଇମ୍ ହେଉଛି ଚିଲଡ୍ରେନ୍ସ ଆର୍ଟ ଫେଷ୍ଟିଭାଲ। ତ 4ଟା ବେଳେ ଆମର ଏକ୍ଜିବିସନର ପ୍ରପୋଜାଲ ବି ଅଛି। ତ ଆମେ ଲିମିଟ୍ ଭାବିଥିଲୁ 650 ପିଲା ନେବୁ, କିନ୍ତୁ ବହୁତ ଖୁସି ଲାଗୁଛି ଯେହେତୁ ତାଠୁ ବହୁତ ବହୁତ ବେଶୀ ପିଲା ଆସିଛନ୍ତି। ଏଇଟା 1000 ଉପରେ ତ ଅଛନ୍ତି, କାହିଁକିନା ଆମେ ଫୋର୍ ଫ୍ୟାକଲ୍ଟିଜ୍ର ନେଇଛୁ, କ୍ଲେ ମଡେଲିଂ ନେଇଛୁ, ପେପର କ୍ରାଫ୍ଟ ନେଇଛୁ, ସିଙ୍ଗିଂ ନେଇଛୁ ଆଉ ପେଣ୍ଟିଂର ନେଇଛୁ। ପେଣ୍ଟିଂରେ ତ ସବୁଠୁ ବେଶୀ ସକ୍ସେସ୍ ମୁଁ ଦେଖୁଛି, କାହିଁକିନା ସେଇଟା ଆମର ବହୁତ ବି ମେହନତ ରହିଛି। 32 ଇୟର୍ସର ଆମର ସ୍କୁଲ ଅଛି, ମୋର ଗୋଟେ school of art and craft ଅଛି। ତ ଆମେ 32 ଇୟର୍ସ ହେଲାଣି ସେଥିରେ ଲାଗିଛୁ। ତ ସେଥିପାଇଁ ତାର ରେଜଲ୍ଟ ମୁଁ ଭାବୁଛି ବହୁତ ସକ୍ସେସ୍ ହେଇଛି। ଆଉ ମୟୁରଭଞ୍ଜର ତ ପ୍ରତ୍ୟେକ ମାଟି ଧୂଳିରେ କଳାର ଭରପୁର, ସେଥିରେ କିଛି କହିବାର ନାହିଁ, ଅବକାଶ ବି ନାହିଁ, ସମସ୍ତଙ୍କୁ ଜଣାଅଛି। ସେଥିପାଇଁ ତ ବହୁତ ଖୁସି ଲାଗୁଛି, ଛୁଆମାନଙ୍କ ନିଜର ମାନେ ନିଜେ ନିଜର ଭାବନାଟାକୁ ଏକ୍ସପ୍ରେସ୍ କରିପାରୁଛନ୍ତି ସେଇଠି, that is also art. ସେଇଟା ହିଁ ବହୁତ ଭଲ ଲାଗିଲା।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।